ଆଚାର, କଇଁଆ ଆଚାର, ତେନ୍ତୁଳି ଖଟା।
ତେନ୍ତୁଳି ଖଟା।
କଇଁଆ ଆଚାର, କଇଁଆ।
ପେଟଟା ପୁଡ଼ିଲା ଲୋ।
ବଡ଼ମା ବହୁତ ଟେଷ୍ଟି ଆଚାର ବନାଏ।
ହଁ, ସେ ଶୁଖେଇବା ପର୍ଯ୍ୟନ୍ତ। ଆଗ ଆଡୁ ହାଇ ଆଡୁ ଟିକେ ବୋଲିଆ ଏଇ ଶୁଖେଇଲା ଦେଖେ। ହଁ।
କ'ଣ ହେଲା? ହାଁ, କ'ଣ ହେଲା? ଖାଲି ସଦାବେଳେ କାନ୍ଦୁଥା, ଆଉ କିଛି ନାହିଁ। ହଁ, ଏଇଟା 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 ସବୁବେଳେ ଖାଲି କାନ୍ଦିବ, ଚଗଲା ହବ ଆଉ ନାଇଁ। ନମସ୍କାର ସାଙ୍ଗମାନେ, ମୁଁ ତପି ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରେମ ଲିଟିଲ୍ ଷ୍ଟାର ବ୍ଲଗ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ତ ମେଘୁଆ ମେଘୁଆ କରିଛି, ମାନେ ବେଶୀ ଖରା ଦଉନି କି ବେଶୀ ମେଘୁଆ କରିନି। ଆଉ ମା ତ ଆଚାର ବନାଉଥିଲା, କିଛି କାମ ସାରିନି। ଏଠି ମୁଁ ଆଳୁ ମଟର ସିଝେଇ ଦେଇଛି। ଏଠି ଆଳୁ ମଟର ସିଝେଇ ଦେଇଛି। ଓହୋ, ଦେଖିବା ସିଝିଲା ନା ନାଇଁ। ଆଳୁ ସିଝିଗଲାଣି, ମଟର ଆଉ ଟିକେ ସିଝିବ, ସିଝିନି। ବାପା ସେଠି ଧାନ ଜଗୁଛନ୍ତି, ଧାନ ଶୁଖୁଛି ସେପଟେ। ଧାନ ସିଝେଇଥିଲି, ସେପଟେ ଶୁଖେଇ ଦେଇଛି। ବାପା ସେଠି ଧାନ ଜଗୁଛନ୍ତି, କୁକୁଡ଼ା ଛେଳି ଖାଇବେ ନାହିଁ ବୋଲି। ଆଉ ଆଜି ତ ଟିକେ ଭଲ ଲାଗୁଛି। ଏଠି ମା ଆଚାର ଶୁଖେଇଛି, ଏଠି କୁଲାରେ ଶୁଖେଇଛି ସେ ଆଚାର। ଏଠି କ'ଣ ଖାଉଛ କି ତୁମେ? ହଁ, କ'ଣ ଖାଉଛ କି? ହଁ, ଟାକୁଲୁ ଟାକୁଲୁ କରୁଛି ବାବୁ, ଟାକୁଲୁ ଟାକୁଲୁ କରୁଛି। ହୁଁ। ସାଙ୍ଗମାନେ ଦେଖନ୍ତୁ, ବାବୁ ଆସିକି ଏଠି ବସିକି ମୁଢ଼ି ଖାଉଥିଲା, ଆଉ ଯେମିତି ଟ୍ରାକ୍ଟର ଗାଡ଼ି ଆସିଛି ସେମିତି ନା ଡରିକି ଆସି ମୋ ପଛ ପଟରେ। କିଏ ସେମିତି କରେ? ଖାଅ, ଫିଙ୍ଗ ନାହିଁ, ଫିଙ୍ଗ ନାହିଁ। ଏଇ ଦେଖନ୍ତୁ ସାଙ୍ଗମାନେ, ବାବୁ କେମିତି ମୁଢ଼ି ଗୁଡ଼ାକ ଫିଙ୍ଗୁଛି, ଏତେ ଚଗଲା ହେଉଛି, ମାନେ ଏମିତି ଫିଙ୍ଗିକି ପୁରା କେତେ ଖୁସି ହେଉଛି ସେ। ର, କ'ଣ ହେଲା? ହାଁ, କ'ଣ ହେଲା? ଅନାଲ ମା, ଏଇଠି ମା ଆସୁଛି, ଡାଲି ବସେଇବ ମା। ମୁଁ ନିଆଁ ଜଳେଇ ଦେଇଛି। ବାବୁ କାନ୍ଦିଲା ତ ମୁଁ ତାକୁ ଧରିଥିଲି, ତାକୁ ମୁଢ଼ି ଦେଲି ଯେମିତି ଖାଇବା ପାଇଁ, ସେ ବିଞ୍ଚିକି ପୁରା କେତେ ଖୁସି ହେଉଛି। ମା ଏଠି ଡାଲି ନେଇକି ଆସିଛି, ଏଠି ଡାଲି ବସେଇବ। ମୁଁ ନିଆଁ ଜଳେଇ ଦେଇଥିଲି, ମା ଡାଲି ବସେଇଦେବ। ଆଉ ସାଙ୍ଗମାନେ, ଆଜି ହେଉଛି ସୁଦଶା ବ୍ରତ ଥିଲା, ମୁଁ ତ ଆଜି ଓଷା କରିନି। ଆପଣମାନେ ଯଦି କରିଛନ୍ତି ତାହେଲେ ଭଲ କଥା। ସାବିତ୍ରୀ ବ୍ରତର ଆପଣମାନଙ୍କ ଅନେକ ଢେର ସାରା ଭଲ ପାଇବା। ସାଙ୍ଗମାନେ ଦେଖନ୍ତୁ, ବାବୁ ଆସିକି ଏଠି ବସିକି ମୁଢ଼ି ଖାଉଥିଲା, ଆଉ ଯେମିତି ଟ୍ରାକ୍ଟର ଗାଡ଼ି ଆସିଛି ସେମିତି ନା ଡରିକି ଆସି ମୋ ପଛ ପଟରେ। କିଏ ସେମିତି କରେ? ଖାଅ, ଫିଙ୍ଗ ନାହିଁ, ଫିଙ୍ଗ ନାହିଁ। ଏଇ ଦେଖନ୍ତୁ ସାଙ୍ଗମାନେ, ବାବୁ କେମିତି ମୁଢ଼ି ଗୁଡ଼ାକ ଫିଙ୍ଗୁଛି, ଏତେ ଚଗଲା ହେଉଛି, ମାନେ ଏମିତି ଫିଙ୍ଗିକି ପୁରା କେତେ ଖୁସି ହେଉଛି ସେ। ର, କ'ଣ ହେଲା? ହାଁ, କ'ଣ ହେଲା? ଅନାଲ ମା, ଏଇଠି ମା ଆସୁଛି, ଡାଲି ବସେଇବ ମା। ମୁଁ ନିଆଁ ଜଳେଇ ଦେଇଛି। ବାବୁ କାନ୍ଦିଲା ତ ମୁଁ ତାକୁ ଧରିଥିଲି, ତାକୁ ମୁଢ଼ି ଦେଲି ଯେମିତି ଖାଇବା ପାଇଁ, ସେ ବିଞ୍ଚିକି ପୁରା କେତେ ଖୁସି ହେଉଛି। ମା ଡାଲି ନେଇକି ଆସିଛି, ଏଠି ଡାଲି ବସେଇବ। ମୁଁ ନିଆଁ ଜଳେଇ ଦେଇଥିଲି, ମା ଡାଲି ବସେଇଦେବ। ଆଉ ସାଙ୍ଗମାନେ, ଆଜି ହେଉଛି ସୁଦଶା ବ୍ରତ ଥିଲା, ମୁଁ ତ ଆଜି ଓଷା କରିନି। ତ ରାତି ଆସିକି 8ଟା ହେଲାଣି। ମା ବାପା ଘରେ ନାହାନ୍ତି, ମାନେ ସାଇଆଡ଼େ ପଳେଇଛନ୍ତି ଆଉ ଆର ଘରକୁ ଯାଇଛନ୍ତି। ତ ଆମେ ବାବୁର ମୋର ଘରେ ଅଛୁ। ବାବୁ ଏଠି ଖେଳୁଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇ ଯେଉଁ ବଲ୍ଟା ଥିଲା, ସେ ଜାଲଟା, ଏଇ ଜାଲଟାକୁ ସେ ଖାଉଛି। ଏଇଟା ଖାଇବା ଜିନିଷଟା? ରୁଟି ଦେଲାକୁ ଖାଇବ ନାହିଁ ତୁମେ? ହଁ, ଏଇଟା ତାପରେ ଖାଉଛ? ହୁଁ, ଏଇଟା ଖାଆନ୍ତି? କ'ଣ କହିବ, ପିଲା ଯାହା ଦେଖୁଛି ତଳେ ସବୁ ପାଟିରେ ପୁରେଇ ଦେଉଛି। ହଁ, କ'ଣ କହିଲ? ଆଉ ଥରେ କହିଲ, କ'ଣ କହିଲ? ହଁ, ତା କଥା କିଛି ବୁଝା ପଡ଼ୁନି। ଆଉ ଆଜି ଆମର ରାତିରେ ରୁଟି ସହିତ ଡାଲି ହେଇଥିଲା। ମୁଁ ଆଗ ଖାଇଦେଇଛି, ବାପା ମା ଖାଇନାହାନ୍ତି। ମୋତେ ଭୋକ ଲାଗିଲା, ବାବୁକୁ ଖୁଆଉଥିଲି ତ ମୁଁ ବି ଖାଇଦେଲି। ଆଉ ଏଇ ଏଇ, କ'ଣ କରୁଛ ତୁମେ? ହଁ, ଛି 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 ଛି, ଏଇ ଛି ଛି, ଚଗଲା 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 ଚଗଲା। ଏଇଠି କିଏ? ଏ ଗୁ ଗୋଗା ଏମିତି ରେଣା ହଉଛି ଏ ପୁଅ ଆମର। ଏଇଟା କିଏ ଦେଖେନା ବାବା? ତାକୁ ସମ୍ଭାଳିବା ଦାୟୀ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ବାଏ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଧନ୍ୟବାଦ।